ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ସିରିୟସଲି ଆମେ ଏଇଠି ସଂକ୍ରାନ୍ତି ସେଲିବ୍ରେଟ୍ କରିବୁ? ତାପରେ ଏଇ ଡାଉନ୍ ମାର୍କେଟ ଝିଅକୁ ଏଇ ଦାୟିତ୍ୱ ଦେଲେ ଏମିତି ତ ଅବସ୍ଥା ହେବ ନା। ନତାଶା କହିବେ, ହଁ ଆଣ୍ଟି, ଠିକ୍ କଥା କହିଛ। ତାପରେ ସେଥିରେ ଧନଶ୍ରୀ ବି ତାଙ୍କ ସାଥ ଦେବେ। ତାପରେ ଲାଲି କହିବେ, ଧନ, ତୁ କ'ଣ କହିବାକୁ ଚାହୁଁଛୁ? ତୋ ପସନ୍ଦ ହେଉଛି ବ୍ରାଣ୍ଡେଡ଼ ଆଉ ମୋ ପସନ୍ଦ ଶସ୍ତା ନା? ତାପରେ ଧନଶ୍ରୀ କହିବେ, ପିଇସି ନାନୀ, ତମେ ସବୁବେଳେ ମୋ କଥାକୁ ନେଗେଟିଭ୍ ୱେରେ କାହିଁକି ନେଉଛ? ମୁଁ କହିବା କଥା, ଏଠିକି ବହୁତ ବ୍ରାଣ୍ଡେଡ଼ କେତେ ରେପୁଟେଟେଡ଼ ସବୁ ଆସିବେ ଗେଷ୍ଟ, ହେଲେ ଏ ସାଜସଜା ଦେଖିକି ଆମର ଇନସଲ୍ଟ ହେବ। ତାପରେ ଆଦି କହିବେ, କ'ଣ ହେଲା ନାନା? ତମେ ଗୋଟେ କାମ କର, ଆମେ ଯେଉଁ ଯେତେ ବର୍ଷ ସବୁ ଆମ ୱେରେ ସଜେଇଥିଲେ, ଏ ବର୍ଷ ମୁକ୍ତି ସଜେଇଛନ୍ତି ତାଙ୍କ ୱେରେ। ଆମେ ଲୋକଙ୍କର ରିଆକ୍ସନ୍ ଦେଖିବା, ସେ କ'ଣ କହୁଛନ୍ତି। ତାପରେ ଲାଲି କହିବେ, ଠିକ୍ କହିଲୁ ଆଦି ବାବା, ନା ତ କିଛି ନ ଦେଖିକି ଛାନିଆ ଆଉ। ତାପରେ ଲାଲି ଆଦିଙ୍କୁ କହିବେ, ଆଦି ବାବା, ତୁ ଏମିତି ଏଡ଼େ ମୁହଁଟା କାହିଁକି କରିକି ବସିଛୁ କହିଲୁ? ଏଠି କ'ଣ ଗୁପଚୁପ୍ ଖାଇବା କମ୍ପିଟିସନ୍ ହେଉଛି ଯେ ତୁ ଏଡ଼େ ମୁହଁ କରିକି ବସିଛୁ? ଆଜି ପରା ସୁନ୍ଦରୀ ସହିତ ତୋର ଗୋଡ଼ି ଉଡ଼ା କମ୍ପିଟିସନ୍ ହେବ। ଆମ ଭିତରେ ମୁଁ ତ କାହିଁ ଭଲ ପାଇବା ଦେଖିପାରୁନି। ତମକୁ ଦେଖିଲେ ଲାଗୁଛି ଯେମିତି ଏଇଠି ଏବେ ମହାଭାରତ ହେଇଯିବ। ଆଦି କହିବେ, ଭୁଲ କହିଲ ଜେଜେମା, ତମକୁ କିଏ କହିଲା ଆମ ଭିତରେ ଏମିତି ଡିଷ୍ଟର୍ବାନ୍ସ ଅଛି ବୋଲି? ଆରେ ମୁଁ ମୋ ସ୍ତ୍ରୀକେ ବହୁତ ଭଲ ପାଏ, ହଁ ନା? କହିବେ ହଁ। ତାପରେ ଆଦି କହିବେ, ତମେ ମୋ ଜେଜେମାଙ୍କୁ ମୋ ବିରୁଦ୍ଧରେ ଉସ୍କେଇବା ବହୁତ ଅଭ୍ୟାସ ହେଇଗଲାଣି ନା? ଏବେ ଦେଖ ମୁଁ କ'ଣ କରୁଛି। ତାପରେ ମୋତେ କହିବେ, ହଁ, ମୁଁ ବି ଦେଖୁଛି କ'ଣ ତମେ କରିପାରିବ। ତାପରେ ଆଦି କହିବେ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। କହିବେ, ଆରେ ଆଦି ବାବା, ଆରେ ମୁଁ ଯେତେବେଳେ ତୋ ଜେଜେମାକୁ ବାହା ହେବାକୁ ଚାହୁଁଥିଲି ନା, ସେତେବେଳେ ମୋତେ କେତେ ପାମ୍ପଡ଼ ନାଇଁ ମାନେ କେତେ ପରିଶ୍ରମ କରିବାକୁ ପଡ଼ୁଛି, ହେଲେ ତୁ ତ କିଛି କରୁନୁ। ମୋତେ ଦେଖ, ମୋତେ ଦେଖ, ମୁଁ ତୋ ଜେଜେମା ପାଇଁ କେତେ କ'ଣ କରୁଛି। ମୁକ୍ତି କହିବେ, ହଁ ଜେଜେବାପା, ତମେ ହେଉଛ କେତେ ରୋମାଣ୍ଟିକ୍ ଆଉ ଜେଜେମାକୁ କେତେ ଭଲ ପାଅ, ଆଉ କାହିଁ ତମେ ଆଉ କାହିଁ ଏ ଦୁଷ୍ଟ ଦାନବ? ଇଏ ଖାଲି କଥା ବଡ଼ ବଡ଼, କାମରେ କିଛି ବି ନୁହଁ। ମୁକ୍ତି ସେଠୁ ଚାଲି ଆସିଥିବେ, ଆଦି ତାଙ୍କ ହାତକୁ ଧରିବେ ଆଉ ସେଠି ଡ୍ୟାନ୍ସ କରିବାକୁ ଲାଗିବେ ଆଉ ସମସ୍ତେ ଡ୍ୟାନ୍ସ କରିବେ, ଶାଲିନୀ, ବିକ୍ରାନ୍ତ। ଗୁଡ଼ି କମ୍ପିଟିସନ୍ ପାଇଁ ଆଦି ରେଡ଼ି ହେବେ, କହିବେ, ତମମାନେ ଏବେ ହାରିବାକୁ ରେଡ଼ି ତ? କ'ଣ ହେଲା ମୁକ୍ତି, ଆମ ଟିମ୍ ଦେଖିକି ତମକୁ ଡର ଲାଗୁଛି? ତାପରେ ମୁକ୍ତି ତାଙ୍କ ଟିମ୍ ଦେଖେଇବେ ଆଉ ସେଠି ଜେଜେବାପା ଥିବେ। ତାପରେ ଆଦି କହିବେ, ଜେଜେବାପା, ଏଇଟା ଜମା ଠିକ୍ ହେଲାନି, ତମେ ସେ ମୁକ୍ତିଙ୍କ ପଟେ କାହିଁ ଅଛ? ତାପରେ ଲାଲି କହିବେ, ଆଦି ବାବା, ମୁଁ ତୋ ସାଙ୍ଗରେ ଅଛି ନା, ମୁଁ ତୋତେ ହାରିବାକୁ ଜମା ବି ସୁନ୍ଦରଟା ଦେବିନି। ପ୍ରଥମ ଗେମ୍ରେ ମୁକ୍ତି ଜିତିଯିବେ। ତାପରେ ଆଦି କହିବେ, ତମେ କ'ଣ ଭାବିଲ ଏବେ ଜିତିଗଲ ବୋଲି ସବୁଥରକ ଜିତିଯିବ? ତାପରେ ମୁକ୍ତି କହିବେ, ହଉ ଦେଖିବା, ମୁଁ ତମକୁ ହରେଇବାକୁ ବି ଚାହୁଁନି, ଯଦି ତମେ ଏବେଠୁ ସରେଣ୍ଡର କରିଦେବ କି ତମେ ହାରିଯାଇଛ। ତାପରେ ସେ ଗୁଡ଼ି ଉଡ଼ଉଥିବେ ମୁକ୍ତି ଆଉ ଆଦି। ସେପଟେ ଧନଶ୍ରୀ କହିବେ, ତମକୁ ଯେମିତି ପ୍ଲାନ୍ରେ କହିଛି ଠିକ୍ ସେମିତି ଆଜି ହେବା ଦରକାର, ଆଉ ଏ ମର୍ଡ଼ର ଗୋଟେ ଆକ୍ସିଡେଣ୍ଟାଲ ଲାଗିବା ଦରକାର। ଗୁଣ୍ଡାକୁ ଧନ ସୁପାରି ଦେଇଥିବେ ଆଉ ଗୁଣ୍ଡା ଆସିକି କହିବେ, ଆଜି ଆଦିତ୍ୟ ଦାସର ଶେଷ ସଂକ୍ରାନ୍ତି ସେଲିବ୍ରେସନ୍, ଆଜି ତା ମୁଣ୍ଡ କଟିବ। ଆଉ ସେ ଗୁଣ୍ଡା ଆଦିକୁ ଟାର୍ଗେଟ୍ କରୁଥିବେ।